Welcome କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ତୁ ଖରା ମୁଁ ଛାଇ ସୁଟିଂ ସେଟ୍ରେ ଆପଣ କିଛି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତ ଆଜି ଯେହେତୁ ଆମେ ଏବେ ଆଉଟଡୋର୍ରେ ଅଛୁ, ଆଉଟଡୋର୍ରେ ଆମେ କେମିତି ସୁଟିଂ କରୁଛୁ। ବାପରେ, ବହୁତ ଖରା ଦେଖନ୍ତୁ। ଆଉ ଏଇଠି ଆମମାନଙ୍କର ବହୁତ ସାରା କିଟୁ କିଟୁ ପିଲା ସବୁ ଅଛନ୍ତି। ହାଇ କହିଦିଅ, ହାଇ କହିଦିଅ, ହାଇ କରିଦିଅ, ହାଇ କରିଦିଅ। ହଁ, ଭେରି ଗୁଡ୍। ସୋ ଆଜି ଦେଖିବା ସୁଟିଂ ସେଟ୍ରେ ଆମେ କେମିତି କାମ ଏବେ କରୁଛୁ। ଆଉ ଆପଣମାନଙ୍କର ଫେଭରେଟ୍ ଏଜେ ଆଉ ମାନିନୀଙ୍କୁ ବି ମୁଁ ଆଣିବି, ସେମାନେ ବି କେମିତି କାମ କରୁଛନ୍ତି ଦେଖେଇବି। ବଟ୍ ସେ ଏବେ ବହୁତ ବ୍ୟସ୍ତରେ ଅଛନ୍ତି, ଆଗକୁ ଦେଖିବା। ବଟ୍ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସବୁ ତମମାନେ ସତ କଥା କୁହ।
Voting, voting.
ଦିଟା ଛୁଆ।
ଚୋରା କାରବାର ଚାଲିଛି।
ଦେଖ, ଇଏ ଗୋଟେ କଣ କରୁଛି?
ଭୋଟ ଦଉଛି ଜେଡଏସ୍ ନାୟକ 6 and ଜେଡଏସ୍ ନାୟକ।
ଆଜ୍ଞା।
ଆଉ ନାଇଁ।
ହଉନି, ଯାଉନି।
ଏୟାରଟେଲ।
ଦେଖ, ପିଲା ଗୁଡା କରୁଛନ୍ତି କଣ।
ବ୍ଲଗିଂ ବି କେତେ ପଇସା ରୋଜଗାର କରିବ?
କିଏ କହିଲା ଏଇ କଥା? ଦେଖ, ଏଇ ମଣିଷଟାକୁ ଦେଖ।
ଏତେ ପଇସା ତ ରଖିବାକୁ ବାପା ଜାଗା ନଥିବ, ଆମ ଘରକୁ ଦେଇଦଉନାହାନ୍ତି, ଆମ ଘରେ ରଖିଲେ
ତୁ ଯେତିକି କାମ କରୁଛୁ ତ ଅନା, ତୁ ଯେତିକି କାମ କରୁଛୁ ସେଇ ତୁଳନାରେ ମୁଁ କିଛି କରୁନି। ତୁ ସମୟ ପାଇଲେ ମ୍ୟୁଜିକ ଭିଡ଼ିଓ କରୁଛୁ, ରାତିରେ ପ୍ରୋଗ୍ରାମ ପଳେଇଉଛୁ। ଯେତିକି ପଇସା କମଉଛୁ, ମୁଁ କମଉଛି କି? ମୁଁ ଗୋଟିଏ ସିରିଏଲରୁ କମଉଛି। ସତ କି ନାଇଁ?
ହଁ, ଠିକ ଠିକ।
ଆଁ?
ଠିକ ଠିକ।
ତୁ ବି ଆଉ କୋଉ ଭଲ କି? ତୁ ଆଉ କୋଉ ଭଲ କି?
ମୁଁ କଣ କରୁଛି?
ସମୟ ମିଳିଲା ବେଳେ ମ୍ୟୁଜିକ ଭିଡ଼ିଓ ଚାଲୁଛୁ।
ତାପରେ ପୁରୀ କୁଆଡେ ଯାଉଛି ମୁଁ ବି ଜାଣିପାରୁନି।
ପୁରୀ କଣ ପାଇଁ ଯାଇଥିଲୁ ତୁ? କଲିକତା ଯିବା ଲୋକ।
ଧୀରେ ଧୀରେ ଜଣା ପଡୁଛି।
ତାର ଗୋଟେ ବଡ ମୁଭି ଆସୁଛି, ସେଇଥିରେ ସେ ସୁଟିଂ କରିବାକୁ ଯାଉଛି ପୁରୀ।
ସମୟ ମିଳିଲା ବେଳକୁ କଳାଫିତା, ସମୟ ମିଳିଲା ବେଳକୁ ମୟୂରୀ, ଏଇ ସବୁ ଏମାନେ ଚଲେଇଛନ୍ତି। ଏଇତ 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 ସୁହାସିନୀ ଜୟଶଙ୍କର, ଏଇତ କଣ ଶାଢ଼ୀ ପିନ୍ଧୁଥିଲେ, ଖଣ୍ଡେ ଖଣ୍ଡେ କନା ପିନ୍ଧିକି ଆଉଛନ୍ତି, ପଚା କନା।
ଏ ସବୁର ଦାନ ହଉଛ ତମେ।
ୟା ୟା ୟା।
ଜୟଶଙ୍କର, ଖାଲି ଧରା ପଡ଼, ଛେଦା ହବ, ବଳି ପଡ଼ିବ ତମେ।
ମତେ ବଳି ପକେଇବ?
ତମେ ଅଷ୍ଟମୀରେ ବଳି ପଡ଼ିବ।
ତାହେଲେ ଦୁର୍ଗା ପୂଜାରେ ମୁଁ ଘରୁ ବାହାରିବିନି।
ଆସୁଛି ଦୁର୍ଗା ପୂଜା, ଆମେ ସେଠି ତମକୁ ବଳି ପକେଇବୁ।
ମୁଁ ଆଉ ଆସିବିନି, ମୁଁ କଲିକତା ପଳେଇବି।
କଲିକତା ଯିବ? ମୁଁ ଯିବି, ମୁଁ ଯିବି। ନିଅ ତମ ନଡ଼ିଆ, ନିଅ ତମ କମଳା, ଚୁପଚାପ ଏ ମନ୍ଦିର ଛାଡ଼ି ଚାଲିଯାଅ। ମୋ ପୁଅ ବୋହୂ ଆସିବା ଟାଇମ୍ ହେଇଗଲା, ହେଲା।
ତମେ ବେଶୀ କିଛି କଥା କହିପାରିବନି, ତମ ମୁଣ୍ଡ ତ ବୁଲଉଛି, ତମେ କଣ ବେଶୀ କଥାବାର୍ତ୍ତା କରୁଛ?
ମୋ ମୁଣ୍ଡ ବୁଲଉଛି?
ହେ, ପଡ଼ିଗଲାଣି ଦି ତିନି ଥର। ଭଦ୍ର ଲୋକମାନେ, ଭଦ୍ର ଲୋକ ସବୁ ଆସି ଉଠେଇଲେ।
ମୁଁ ORS ପିଇଛି।
କ'ଣ କହିବ ତମର ଏଇ ଅବସ୍ଥା ପାଇଁ? ଏଇ ଯୋଉ ଡ୍ରାଇଭର ଗେଟଅପ୍ରେ ଅଛ।
ଭଲ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିବାକୁ ଭଲ ଲାଗୁଛି, ଖାଲି ସଫା କରିବାକୁ ଟିକେ କଷ୍ଟ ହେଉଛି। ଦିନରେ ବସିକି ସକାଳୁ ସର୍ଫ ଏକ୍ସେଲରେ ବୁଡ଼େଇଥିଲେ, ରାତିରେ ଇଞ୍ଚରେ ବୁଡ଼େଇ ରଖିଥିଲି। ତଥାପି ଗୋଟେ ଆଉ କ'ଣ କରିବି, ସଫା ହଉନି, ଦାଗ ଟିକେ ଟିକେ ଲାଗିଯାଉଛି ଭାରି। ମୁଁ ତ ହ୍ୱାଇଟ୍ କେତେ ମେଣ୍ଟେନ୍ କରିପାରିବିନି।
ସେଇଠି ତମେ କଣ କରୁଥିଲ ଯୋଉ ମୋବାଇଲରେ?
ତୁ କାଇଁ ହସୁଥିଲୁ ବେ?
କହୁନ, କଣ କରୁଥିଲ?
ତାର ଯୋଉ ଲୁକ୍ ଥିଲା, ପରଫେକ୍ଟ, ସେ ଯୋଉ ଷ୍ଟାଇଲିଶ ଲୁକ୍, କଣ ଡ୍ରେସ୍ ପିନ୍ଧିକି ଷ୍ଟାଇଲିଶ। ମୁଁ ଭାବିଲି ଏମିତି ଆସିଲେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିବେ।
ଅପା ପଚାରୁନାହାନ୍ତି ସେଇଠି କଣ କରୁଥିଲ?
ହାଫ୍ ପ୍ୟାଣ୍ଟ ପିନ୍ଧି ମୁଁ କିଛି ଗୋଟେ କରିବା ପାଇଁ ଯାଉଥିଲି, କିନ୍ତୁ ହେଲାନି।
ବହୁତ ଭଲ ପାଉଛି।
ଏଇଟା ସମସ୍ତଙ୍କର ଡିମାଣ୍ଡ ଥିଲା। ମୋର ଛୋଟ ଭିଡ଼ିଓ ପକେଇଥିଲି, ସମସ୍ତେ କହିଲେ କି ଏ ଯେଉଁ ମାନିନୀକୁ ସେଥିପାଇଁ ଡିମାଣ୍ଡ ଭିଡ଼ିଓଟିକୁ ବନାଉଛି। ବହୁତ କଷ୍ଟ ଷ୍ଟ୍ରଗଲ୍ କରିକି। ଶୁଣିଲୁ, ଶୁଣିଲୁ, ପାଖକୁ ପାଖକୁ, କିଛି କାମ ନାହିଁ, ତୋର କିଛି କାମ ନାହିଁ।
ଅପା, ସେ ବାରମ୍ବାର କ୍ୟାମେରା ପାଖକୁ ପଳେଇ ଯାଉଛି।
ଆଉ ଟିକେ ଫାଷ୍ଟ ହେଇଯିବ ଚାରିଟା। ଓକେ, ଏଇଟା ଯାଅ। ତାକୁ ଟିକେ ଦେଖିବ, ଲୁକ୍ ଦେଲ, ସେବେଳେ ପଳେଇ ଆସିବ।
କ୍ୟାମେରା ଡାକିକି ଅପା।
ତୋର ଏଇ ଅବସ୍ଥା ପ୍ରଥମେ ଦାୟୀ କିଏ?
Fast ready, fast ready, set, set, roll.
4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି। ତମ ଆଖିକୁ ଆଖି ମିଶେଇକି
ହଁ, ରୋଲ।
ମୁହଁ ମିଶେଇକି।
ଆକ୍ସନ।
ଅପା ହିଁ କରିଛନ୍ତି, ଆଉ କିଛି ଦିନ ପରେ ଟେଲିକାଷ୍ଟ ହବ, ଆପଣ ଦେଖିଦେବେ।
ମୁଁ କରୁଛି। ଏଇଟା ଆଗକୁ ଆସିବ, ଆଗକୁ ଆସିବ। ଆସ, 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 ସେଇ ଜାଗା, ହଁ, ସେଇ ଜାଗା।
ମୁଁ ତ
ରୋଲ। ଆକ୍ସନ।
ବହୁତ ଭିତରେ
ଭଲ ପାଉଛି।
ଓକେ, ଅପା, ଅପା।
ସାତ ଖଣ୍ଡ କଟନ ଶାଢ଼ୀ।
ସାତ ଖଣ୍ଡ ସମୁଦାୟ।
ଏମାନେ ଯାଅ, ଆପଣ ଯାଅ।
ଦଉଛନ୍ତି ଯୋଉ।
ସୁଭାଷିନୀ ଅବସ୍ଥା, ଏଜେର ଅବସ୍ଥା, ହେଇକି ଚକ ଚକ ହେଇକି ଚାଲି ଆସିଲା।
ଚକ ଚକ ଯୋଡ଼ି।
ଜଷ୍ଟ ଏମିତିଆ ଶାଢ଼ୀ ପ୍ୟାଟର୍ନ ସବୁ ପିନ୍ଧିବି ବୋଲି ଆଉ ତ ପିନ୍ଧିବି, ଆଉ କିଛି କମେଣ୍ଟ ନାହିଁ।
ଏଠିକି ଆସୁନ, ଏଠିକି।
ବହୁତ କଥା କହିହବନି।
ଏଇଠି ଅଭିମନ୍ୟୁ ଜୟଶଙ୍କର ରିଲ୍ ବନଉଛି ଏମିତିଆ, ସଡନଲି ଏଇଭଳିଆ ସେ ରିଲ୍ ବନେଇ ଦିଏ। ତୁ ଟିକେ ଗାଁ ଭିତରକୁ ଯାଇଥିଲେ ପାଇଥାନ୍ତୁ ବେଣୀ। ଆଉ ଗୋଟେ ତାର ବସିକି
ମୁଁ ଗୋଟେ ବେଣୀ ପକେଇ ଦଉଛି।
ସବୁ ଏମାନେ ସବୁ କ'ଣ କରୁଛନ୍ତି ଦେଖ, ସବୁ ପାଣି ଫାଣି ଫୋପାଡୁଛନ୍ତି।
ପକେଇଲି, ଠିକ ଅଛି, ଇଏ ବି ପାଣି ପକେଇ ବସିଥିଲା।
ଆରେ, କ'ଣ କରୁଛ ତାକୁ?
ଦିଟା ଫୋନ ଓଦା ହେଇଗଲା। ଏ ତୋ ଫୋନ।
ସୋ ଫାଇନାଲି ମୋର ଏବେ ସୁଟିଂ ସରିଗଲା। ମୁଁ ଆଉଟଡୋରରେ ଆସିକି ବି ହଲ୍ରେ ମୋର ଦୁଇଟା ସିନ୍ ଥିଲା, ତାକୁ ବି ସାରିକି ଲଞ୍ଚ ବ୍ରେକ୍ ପରେ ମୋର ଏବେ ଓଭର୍ ହେଇଯାଇଛି, ସୁଟିଂ ବି ପ୍ୟାକଅପ୍। ତେଣୁ ମୋତେ ଏବେ ଘରକୁ ଯିବାର ଅଛି, ମେକଅପ୍ଟାକୁ ରିମୁଭ୍ କରିକି ଯିବାର ଅଛି, କାହିଁକିନା ସତରେ ଭାରି ଇରିଟେଟ୍ ଲାଗେ ଫେସ୍ରେ ମେକଅପ୍ ବେଶୀ ଟାଇମ୍ ରହିଲେ। ଆଉ ଯେତେବେଳେ ଫେସ୍ରେ ମେକଅପ୍ଟା ବାହାରିଯାଏ, ସତରେ ବହୁତ ରିଲାକ୍ସ ଫିଲ୍ ହୁଏ। ସୋ ଆଜି ଆପଣମାନଙ୍କୁ ଏଇ ଭ୍ଲଗ୍ ଆଶା କରୁଛି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆମ ସୁଟିଂ ସେଟ୍ରେ ଆମେମାନେ କେମିତି ଆଉଟଡୋରରେ ମସ୍ତି କରୁଥିଲୁ। ଆଗକୁ ବି ଆହୁରି ସେମିତି ଆମ ସୁଟିଂ ସେଟ୍ରୁ କିଛି କଥା ନେଇକି ମୁଁ ଆଉ ଗୋଟେ କିଛି ନୂଆ ଭ୍ଲଗ୍ରେ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ ଆଣ୍ଡ ମୋତେ ଭଲ ପାଉଥାନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଲିପାଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you, bye.
Tears of sorrow.